ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନାରୀମାନେ ଟିକେ ବାପଘରର ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଲକ୍ଷ୍ମୀ ସେମିତି ଜଣେ ନାରୀ, ପତିବ୍ରତା ନାରୀ।
ନାରୀ।
ତେଣୁ ଯେତେବେଳେ ତାଙ୍କ ବାପଘର ସମ୍ପତ୍ତିକୁ ସମ୍ମାନ ଦିଆଯାଏ, ପ୍ରଥମେ ଦିଆଯାଏ, ଲକ୍ଷ୍ମୀ ତା ଉପରେ ସନ୍ତୁଷ୍ଟ ହୁଅନ୍ତି।
ହୁଅନ୍ତି।
ଲକ୍ଷ୍ମୀ ଯିଏ ଦିଏ ଲୁଣ ପ୍ରଥମରେ, ଲକ୍ଷ୍ମୀ ତା ଘରକୁ ଯାଆନ୍ତି।
ହଁ ହଁ
ଯୋଉଠି ଲକ୍ଷ୍ମୀ ତା ଘରକୁ ଯାଆନ୍ତି, ଲକ୍ଷ୍ମୀକୁ ଖୋଜି ଖୋଜି ନାରାୟଣ ବି ଯିବେ।
ଯାଆନ୍ତି, ହଁ, ହଁ।
ତେଣୁ ଲକ୍ଷ୍ମୀ ନାରାୟଣ ଯାହା ଘରକୁ ଯିବେ, ଏ ଘର ବୈକୁଣ୍ଠପୁରୀ ହୋଇଯିବ।
ଯିବେ।
ଛାଡି ଦିଅନ୍ତୁ ଆଜ୍ଞା।
ହଁ।
ଏହିପରି ଦେବର୍ଷି ନାରଦ ରାବଣକୁ ବୁଝେଇଲେ।
ବୁଝେଇଲେ।
ନା ଏମିତି ହେଇପାରିବ ନା? ହଁ। ନା କଣ କରିବି?
ହବ, ହବ। କଣ?
ନା ପତ୍ର ଦ୍ଵାରା ରାମଙ୍କୁ ଡାକ।
ହେ, ହେ।
ଭଉଣୀକୁ କାଲି ବିଷୟ କରିଥିଲି, ଭଉଣୀ ବାରମ୍ବାର କହୁଥାନ୍ତି ଏଇଟା ତାଙ୍କ ବିଷୟ, ଏଇଟା ତାଙ୍କ ବିଷୟ।
ଆଜ୍ଞା।
ମୁଁ ଯାଉଛି ତାଙ୍କ ବିଷୟରେ, ଏଇଟା ତାଙ୍କ ବିଷୟ।
ହଁ, ହଁ।
ମୁଁ ଆଜି କହୁଛି ଏଇଟା ଭଉଣୀଙ୍କ ବିଷୟ। ମୁଁ ଭଉଣୀକୁ ଅନୁକରଣ କରିବି।
ହଁ।
ଏ ବାପା, ଏ ଆଜି କଥା ନୁହଁ।
କଣ?
ଆଜି କଥା ନୁହଁ, ତମେ ଯାହା ହେଲାଣି ବାଡି କୋଉଠି ବାଡା ବାଡି ହେଇଥିଲେ। ଆରେ ବନ୍ଦ କର, ବନ୍ଦ କର।
ହେ ହେ।
କାହିଁକି ଏମିତି ହଉଛ ପଇସା ପାଇଁ? ମୁଁ ଜାଣିପାରୁନି, ସାଙ୍ଗ ହେଇ ଖାଉଛ, କଥା ହଉଛ।
ହଁ।
ମୁଁ ଚକୋଲେଟ ଦେ ଭଉଣୀ, ସାଙ୍ଗ ହେଇ ଖାଇବା।
ହଁ।
ତା ଦିଦି ଅଧା ଖାଇଲାଣି, କିଏ ଅଧେ ଖାଇଲାଣି।
ବାସ୍ ଏଠି।
ଏଠି ବାଡା ବାଡି ହଉଛ।
ଆଜ୍ଞା।
ହଁ।
ତେଣୁ ଭଉଣୀଙ୍କ ବିଷୟରେ ମୁଁ ପଛେ ପଛେ ଯାଉଛି, ତାଙ୍କୁ ଅନୁକରଣ କରିକି। ଏଇଟା ତାଙ୍କ ବିଷୟ।
ହଁ ହଁ।
କେମିତି ତାଙ୍କ ବିଷୟ?
ହଁ, ସେ ପ୍ରଥମେ ଯିଏ ଗାଇବ ତାଙ୍କ ବିଷୟରେ ଗାଇବ ନା।
ଏମିତି କଥା?
ଆଉ ପଛରେ ଯିଏ ତାଙ୍କୁ ଅନୁକରଣ କରି ଯିବି।
ହଁ ହଁ।
ତାହେଲେ ଆମେ କୋଉଠି ପ୍ରଥମ ଗାଇବାନି, ସବୁ ପଛରେ ଗାଇବା।
ନା। ସବୁ
ତେଣୁ ଆଜ୍ଞା, ଦେବର୍ଷି ନାରଦ କହିଲେ ଗୋଟେ ପତ୍ର ଲେଖ।
ପତ୍ର, ପତ୍ର।
ପତ୍ର ଦେଇ ମତେ, ମୁଁ ନେଇକି ଯିବି ପତ୍ର ରାମଙ୍କ ପାଖକୁ।
ବେଶ।
ନା ଦେବର୍ଷି ଆପଣ ଯିବେ?
ହଁ।
ଅଜା ଆପଣ ଯିବେ ନା? ହଁ। ମୁଁ ଆଣିଥିଲି ପୁରୋହିତ ଭାବରେ ଚିଠି ଦେଇଥିଲା ରାମ, ମୁଁ ତମକୁ ଦେଇଥିଲି। ତମେ ଦବ ଚିଠି, ରାମକୁ ନିମନ୍ତ୍ରଣ କରିବ, ମୁଁ କାହିଁ ନ ଦେବି?
କାଇଁ ନ ଯିବି।
ଏ।
ଦେବି। ଆଜ୍ଞା, ପତ୍ରଟିକୁ ଲେଖିଦେଲେ ଦିଗି ବିଜୟୀ ବୀର ରାବଣ। ଦିଗି ବିଜୟୀ ବୀର ରାବଣ ଯେତେବେଳେ ପତ୍ରଟିକୁ ଲେଖିଲେ, ଆଜ୍ଞା, ଦେବର୍ଷିଙ୍କ ହାତରେ ପତ୍ରଟିକୁ ଦେଇଦେଲେ।
ଲେଖିଲେ। ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ ଯାଇ ପହଞ୍ଚିଗଲା ରାମଙ୍କ ନିକଟରେ। ଆଜ୍ଞା, ନାରଦ ଯାଉଛନ୍ତି। ଗାୟକ ସମ୍ରାଟ ନିରଞ୍ଜନ କର ମହୋଦୟଙ୍କର ଆଉ ଗୋଟେ ପଦ ଆଣିବା।
ସମ୍ରାଟ।
ଆଜ୍ଞା ଆଜ୍ଞା ଆଜ୍ଞା।
ବଢିଆ ମନ ରଖିଛ ଆଉ। ସେ ତ ଟାଇମ ଅଛି ଘୋଷିବାକୁ।
ହଁ।
ବାଛୁରୀ ପିଲା ଚରଉଛ ପୁଣି।
ଏ, ଏ, ତୁ ବାଛୁରୀ ତୁ ଦେଖିଦେଲୁ?
ହେ ହେ ହେ।
କଣ ଛୋଟ ଛୋଟ ଛୁଆ।
ମୁନିଜନ ବନ୍ଦନ,
ହଁ,
ମୁନିଜନ ବନ୍ଦନ, ଏ ତ୍ରୈଲୋକ୍ୟ ପାଳନ, ଆରତ ନାଶନ ଦୀନ
ବନ୍ଧୁ,
ହରି ହରି ଆରତ ନାଶନ ଦୀନ
ବନ୍ଧୁ,
ହରି ହରି।
ଆରତ ନାଶନ ଦୀନ ବନ୍ଧୁ, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ। ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ଭବ ଭୟ ସିନ୍ଧୁ ହରି ହରି, ତରିବାକୁ ଭବ ଭୟ। ବାଡ଼ା ଯେତେ ମୂଲିଆ ଦରକାର ମୁଁ ଅଛି।
ହଁ, ମୂଲିଆ ଲଗେଇ ବାଡେଇ।
ହଁ।
ଏମିତିଆ ପଦ ଦରକାର।
ଆଉ କଣ ଆସିବ?
ଭଲ ମାଡ଼ ଛଡ।
ଗପିଲେ କଣ ହବ?
ଏ, ଏ, ଏ।
ଏ ଷ୍ଟେଜ
ଗପ ଅଛି।
ହେ, ହେ।
ଗପ ନ ଗପିଲେ ହବନି ନା?
ନା, ନା।
ଗପ ହବ।
ହବ।
ତା ସାଙ୍ଗରେ ଇଏ ବି ଚାଲିବ।
ଚାଲିବ, ଚାଲିବ।
ଛୁଙ୍କ ନା ନାଇଁ?
ଛୁଙ୍କ ଆଉ।
ଦେବର୍ଷି ନାରଦ ପତ୍ରଟିକୁ ନେଇ ରାମଙ୍କ ପାଖରେ ପହଞ୍ଚିଗଲେ। ଠିଆ ହୋଇଛନ୍ତି ସମସ୍ତେ।
ଆଜ୍ଞା।
ରାମ, ଲକ୍ଷ୍ମଣ, ହନୁମାନ।
ଏଇ ସମୟରେ ସମସ୍ତେଙ୍କ ପାଖରେ ପହଞ୍ଚିଗଲେ ଦେବର୍ଷି ନାରଦ।
ଆଚ୍ଛା, ହଁ ହଁ,
ନାରଦ।
ଦେଖିଦେଲେ ରାମଙ୍କର ମନଟି ମଉଳି ଯାଇଛି।
ହଁ, ମଉଳି ଯାଇଛି।
ଇଲୋ ଇଲୋ, ବୁଢା
ନାରଦ ଦେଖି ପଚାରିଲେ ରାମଙ୍କୁ, କାହିଁକି ମନଟି ମଉଳି ଯାଇଛି?
କଣ? କାହିଁକି କାହିଁକି?
4 ଦିନ ହେଲାଣି ଝାଡା କ୍ଲିୟର ହଉ।
ହେ ହେ,
ଠିକ କଥା। ଆଉ ଯୋଉ ଖାଇବା ପିଇବା କଷ୍ଟ ଆଉ
ଆଜ୍ଞା, ଭଉଣୀ ମୋର ଗୋଟେ ଚମ୍ପୁ ଗାଇଥିଲେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ,
ହଁ ହଁ, ଚମ୍ପୁ
ପଞ୍ଚୁ।
କ୍ଷୟ ପଟଳ।
ହଁ
କ୍ଷୟ ପଟଳ।
ଏବେ ଗାଇବି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉଅ ପଟଳ।
ହଁ, ହେ
ହଁ
କଣ କ୍ଷୟ ପୁଣି ହୁଆ
ହଁ,
ହଁ,
ଉଅ ଉଅ ମାନେ ଉଅର ତ ଆସିବନି, ସେଟା ନରେ ଆସିବ।
ନାଇଁ ନା, ଆଚ୍ଛା ଆଚ୍ଛା
ଆଜ୍ଞା, କୁମ୍ଭ କାମୋଦି ରାଗ ଏକତାଳ।
ହଁ
ବେଶ।
ଆଚ୍ଛା,
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ
ଚମ୍ପୁ
ରଥ।
ଦେବର୍ଷି ନାରଦ ରାମଙ୍କୁ ପଚାରିଲେ,
ହଁ,
ହଁ ହଁ,
କହିଲେ ନାହିଁ କି ଶ୍ରୀଅଙ୍ଗ
ଓହୋ, କୋଉ ଭଳିଆ ଷ୍ଟୋନ ଦେଖୁଛୁ?
ନୂଆ ନଟ
ନଟ
ପଟଳି ମୁକୁଟ
ହେ
ନାହିଁ କି
ନଟ ପଟଳି ମୁକୁଟ ହେ
ନିପଟ ତେଜ ଦିଶୁଛି ଆଜ,
ଦିଶୁଛି ଆଜ,
ନିପଟ
ଦିଶୁଛି ଆଜ, ଦିଶୁଛି ଆଜ,
ନିରାଳ ଚନ୍ଦ୍ର ମୁଖ ନୂଆ
ନଟ ପଟଳି ମୁକୁଟ ହେ ନଟ ପଟଳି ମୁକୁଟ ହେ।
ନୀଳୋତ୍ପଳ ବାସୀ ହେଲା ପରି ଦିଶି
ଆହା, ନୀଳୋତ୍ପଳ ବାସି ପରି ପ୍ରୀତି
ଯାଉଛି ଦୂର ଶ୍ରୀ ଅଙ୍ଗ,
ଯାଉଛି ଦୂର ଶ୍ରୀ ଅଙ୍ଗ,
ନାସା ନୀଳ ତିଳ ଫୁଲରୁ ଅନିଳ,
ଫୁଲରୁ ଅନିଳ,
ଆଉ ନାସା ନୀଳ ତିଳ
ଫୁଲରୁ ଅନିଳ,
ନାରଦ ପଚାରିଲେ ରାମଙ୍କୁ, ତୁମ ମୁଖ ବିଷାଦର କାଳିମା କାହିଁକି?
ଆଚ୍ଛା ଆଚ୍ଛା,
କଣ ହେଇଛି ତମର?
ନାରଦ ଏତେବେଳେ ରାମକୁ ଦେଖି କହିଲେ, ମୁଖ କାହିଁ ବିଷାଦର କାଳିମା?
ହଁ ହଁ,
ରାମ କହିଲେ, ଚିନ୍ତା କରିପାରୁନି କଣ କରିବି।
ଆଚ୍ଛା,
ପତ୍ରଟିକୁ ଏତିକି ବେଳେ ପଠେଇଦେଲେ ବା ବଢେଇଦେଲେ ଦେବର୍ଷି ନାରଦ।
ହଁ ହଁ, ନାରଦ।
ରାମଚନ୍ଦ୍ର ପତ୍ରଟିକୁ ପଢିଦେଲେ।
ହଁ ହଁ
ରାବଣ ଲେଖିଛନ୍ତି ପତ୍ର ଯେ ହେ ମର୍ଯ୍ୟାଦା ପୁରୁଷୋତ୍ତମ କରୁଣା ବରୁଣାଳୟ ମଙ୍ଗଳମୟ ପରମ କାରୁଣିକ ରାମ, ତୁମକୁ ମୁଁ ନିମନ୍ତ୍ରଣ ଦଉଛି, ସାଦରେ ନିମନ୍ତ୍ରଣ କରୁଛି, ତୁମେ ତୁମର ସମସ୍ତ ସୈନ୍ୟମାନଙ୍କୁ ଧରି ମୋ ଘରକୁ ଅତିଥି ଭାବରେ ଆସିବ,
ହଁ ହଁ ହଁ, ଆଚ୍ଛା, ହଁ, ଧରି, ହଁ ହଁ,
ହେଲେ ଜଣକୁ ଆଣିବ ନାହିଁ।
ହେଲେ ସେ ଜଣକ କିଏ?
ହଁ, ସମସ୍ତେ ଆସିବ।
ଗୋଟିଏ ଜଣେ ଅଛି ଆପଣଙ୍କ ଦଳରେ, ଯିଏ ମୋ ଘରକୁ ଆସିବ ନାହିଁ ତାକୁ ଆପଣ ଆଣିବେ ନାହିଁ,
ବେଶ। ହଁ,
ନା ନା,
ହଁ, ମୁଁ ଜାଣିଛି,
ତାକୁ ଛାଡ଼ିକି ଆପଣ ଆସିବେ।
ଆସିବ।
ମୁଁ ଜାଣିଛି କାହାକୁ କହୁଛ, ମୁଁ ଜାଣିଛି ତମେ ତାଙ୍କୁ ଦେଖେଇ କହୁଛ ତାଙ୍କୁ ଆଣିବନି।
କଣ?
ହେ ହେ,
ତୁ ଲୁଗା ବାଡ଼ିରେ କଣ୍ଟା ପକଉଛୁ ରେ?
ହଁ,
କାଇଁ ଲୁଗା ବାଡ଼ିରେ କଣ୍ଟା ପକେଇବି?
ନାଇଁ ଆଜ୍ଞା, ସେ କଥା ନୁହଁ, କାହାକୁ ଜଣକୁ ଆଣିବ ନାହିଁ।
ନାଇଁ ନାଇଁ ନାଇଁ,
ରାମ ଚିନ୍ତାରେ ପଡ଼ିଗଲେ। ଭଉଣୀ ମୋର ବୁଝାଉଥିଲେ,
ଆଚ୍ଛା ଆଚ୍ଛା, ହଁ,
କଣ?
ହନୁମାନକୁ ମୁଦ୍ରିକା ଦେଇ ପଠେଇଲେ
ହଁ
ପଠେଇଲେ,
ରାମଚନ୍ଦ୍ର।
ହଁ,
ଆଚ୍ଛା,
ଖାଲି ଗପୁଛନ୍ତି, ଗୋଟିଏ ପଦ ଗାଉନାହାନ୍ତି।
ଗପିବେନି କଣ
ଏଇଠି ଗୋଟେ ସୁନ୍ଦର ପଦ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଲେ,
କଣ?
କହିଲେ?
କହିଲେ, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଯାଏ ଅଜର ଜନାଇ।
ବୋଲ ଶ୍ରୀ ରାମ ରାମ ଜୟ ଜୟ ରାମ, ବୋଲ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସିୟାବର ରାମଚନ୍ଦ୍ର କି
ଜୟ।
ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ପ୍ରଭୁଙ୍କର ମୁଦ୍ରିକାକୁ ହନୁମାନ ନିଜ ପାଟି ଭିତରେ ପୁରାଇକି ନେଇଥିଲେ।
ବେଶ।
କାହିଁକି?
କାହିଁକି?
ନା ସେ ମୁଦ୍ରିକାରେ ଲେଖାଇଥିଲା ରାମ।
ରାମ।
ନାମାଙ୍କିତ ମୁଦ୍ରିକାକୁ ଯେତେବେଳେ ଆଜ୍ଞା ନେଇଥିଲେ ହନୁମାନ,
ବେଶ।
ହଁ।
ସାତ ସମୁଦ୍ର ନେଇଥିଲେ, ପାଟି କହିନଥିଲା ରାମ।
ନା ନା।
କିନ୍ତୁ ସେ ନାମଟି ଯେତେବେଳେ ପାଟି ଭିତରେ ଥିଲା, ରାମ ନାମ ସାହାଯ୍ୟରେ ସାତ ସମୁଦ୍ର ସେ ଡେଇଁ ପାରିଥିଲେ।
ବେଶ ବେଶ ବେଶ।
ତେଣୁ ରାମ ବଡ ନୁହେଁ, ରାମ ନାମ ହଉଛି ବଡ। ବୋଲ ସିୟାବର ରାମଚନ୍ଦ୍ର କି
ଜୟ।
ଆଜ୍ଞା, ଏଇ କଥା ଚିନ୍ତା କରି ରାମ କହୁଛନ୍ତି, ତାହେଲେ ମତେ ଯିବାକୁ ପଡିବ।
ପଡିବ।
ରାମ ଯେତେବେଳେ କଥା ଦେବେ ଆଜ୍ଞା, ଆଉ ହାରିବେନି।
ନା।
କାହିଁକି?
କାହିଁକି?
ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ।
ବାह ବାह ବାହ।
ଆଚ୍ଛା।
କହିଲେ, ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ
ନ ଯାଇ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ଇଏ ରଘୁକୁଳର ନୀତି।
ବଚନ ନ ଯାଇ।
ରୀତି।
ପ୍ରାଣ ଯିବ, ରାମ ଯାହାକୁ ବଚନ ଦେବେ ବଚନ ଯିବ ନା।
ନା।
ତେଣୁ ଆଜ୍ଞା, ଏଇ ଚିନ୍ତା କରୁଛନ୍ତି, ମୁଁ ରାମଚନ୍ଦ୍ର ହଁ ମାରିଛନ୍ତି, ହଁ ଯିବି, ଆପଣ ଯାଆନ୍ତୁ।
ହଁ ହଁ
ନାରଦ କଥା ଦେଲି, ପତ୍ର ଗ୍ରହଣ କଲି,
ହଁ ହଁ
ବେଶ।
ରାବଣ ଦ୍ୱାରରେ ଉପସ୍ଥିତ ହେବି।
ହେବି।
ଏମାନେ ବସି ଚିନ୍ତା କଲେ, ପଣ୍ଡିତ ଦେଖନ୍ତୁ ବିଷୟ କେମିତି ଯାଉଛି।
ହଁ ହଁ ଆଚ୍ଛା।
କେହି ଅବୁଝି ସେମିତି ହଉଛି।
ନାଇଁ ନାଇଁ, ମୁଁ କହିଲି ହଁ।
କେହି ଅବୁଝିଲା ଭଳିଆ ଅଛନ୍ତି?
ଯେ ଆମର ସବୁ ସାଇଜ।
ଦେବେନ୍ଦ୍ର।
ସବୁ ଦେବେନ୍ଦ୍ର, ଦେବେନ୍ଦ୍ର, ଦେବେନ୍ଦ୍ର।
ଏକଦମ ଚୁପ୍ ର। ତେଣୁ ଆଜ୍ଞା, ତାଙ୍କ ଭିତରେ ଭାଇଳି ପଡିଗଲା, ଜଣକୁ ଛାଡିକି ଯିବନି।
ନା।
ସେ ମାନେ ଜଣକୁ ଛାଡିକି ଯିବ। ଜଣକଟା କିଏ?
କିଏ?
ଜଣକ ଆମ ଭିତରେ କିଏ?
ହଁ।
What is this?
ହଁ।
What is this?
What is cause?
कुछ कौन नहीं। What is blood?
Lakshman କହିଲେ, ଭାଇ ବୋଧେ ମତେ ଲେଖିଛି।
ହଁ ହଁ।
ନାଇଁ, ମତେ ବୋଧେ ଆଉ।
କାହିଁକି?
କାହିଁକି?
ନା ମୁଁ ଯେତେ ବଡ କ୍ଷତି ତାର କରିଛି, ସେ କ୍ଷତି ଆଉ କେହି କରିନାହାନ୍ତି।
ନା ନା।
ଚାହିଁବନି।
କେମିତି? କାହିଁକି?
କାହିଁକି?
ଭଉଣୀ କହିଲା ଭଳିଆ କାହିଁକି ରେ ପାଲା।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ସେ କଥା କହୁଛି କାହିଁକି?
କାହିଁକି?
ଯେ ରାମ ଲକ୍ଷ୍ମଣ କହୁଛନ୍ତି, ମୁଁ ଯେମିତିଆ କ୍ଷତି କରିଛି ତାର, ଏମିତି କ୍ଷତି କେହି କରିନାହାନ୍ତି।
କେହି କରିନାହାନ୍ତି।
କାହିଁକି?
କାହିଁକି?
ତାକରି ଛୁ ତାକରି କରୁଥିଲି।
ହେ ହେ।
ମାନିବାକୁ ପଡିବ ତମକୁ ଆଉ।
ତେଣୁ ରାବଣ ର ଭଉଣୀ ହେଲେ ସୂପଣଖା।
ହଁ ହଁ।
ଗୋଟେ ଅର୍ଥ କହୁଛି ଆଜ୍ଞା, ସୂପ ନଖା।
ସୁପ
ନଖା।
ସୂପ କହିଲେ କୁଲା।
କୁଲା।
ନଖ କହିଲେ ନଖ।
ନଖ।
କୁଲା ପରି ଯାହାର ନଖ।
ନଖ।
ଅର୍ଥାତ୍ କୁଲାର ଧର୍ମ କଣ ନା ସାରାଂଶକୁ ଗର୍ଭରେ ଧାରଣ କରି
ଅର୍ଥାତ୍?
ଆଉ ଉଡେଇ ଦବ।
ଅଗାଡିକି ଉଡେଇ ଦବ।
ଉଡେଇ ଦବ।
ସୂପଣଖା। ସେମିତି ସନ୍ଥ ମାନଙ୍କୁ ସେ ରଖି ଦୁଷ୍ଟ ମାନଙ୍କୁ ବିନାଶ କରିବ।
ବେଶ।
ୟାର ଅର୍ଥ ହଉଛି ଏଇଆ। ତେଣୁ ସୂପଣଖା ହଉଛି ରାବଣର ଭଉଣୀ।
ହେ।
ଯେତେବେଳେ ଆଜ୍ଞା ସୂପଣଖା ରାବଣର ଭଉଣୀ ହେଲେ ମଧ୍ୟ ସୂପଣଖାର ଗୋଟିଏ ପୁଅ ଥିଲା ମେଘବର୍ଣ୍ଣ।
ହଁ ହଁ
ବିଦ୍ୟୁତ୍ ବିବାହ କରିଥିଲା। ବିଦ୍ୟୁତ୍ ବିବାହ କଲେ ମଧ୍ୟ ମାଲୋ ରାତି ପାହିଲେ ଆସି ବସିଥିଲା, ଭାଇ ମତେ ଏଇଟା ଦେ,
ହଁ।
ହଁ ଭାଇ।
ଭାଇ ମତେ ସେଇଟା ଦେ।
ହଁ।
ରାବଣ କହିଲେ, ଇଏ ଭଉଣୀ କି ବାହା ଦେଇଥିଲି ମୁଁ, ସେ ଭିଣେଇ ଥାଉ ଥାଉ ସବୁଦିନ ମତେ ଯଦି ଏମିତି ମାଗିବ
ତମ ଭେଣେଇର କାମ ନାହିଁ, ପଇସା ଦେ। ହଁ।
ହଁ ହଁ।
ଗଲା, ଚାଞ୍ଚି ଦେବି, ରଖିବି ଆଉ କଣ।
ତାହେଲେ ମୁଁ କୋଉଠୁ ଦେବି? କହିଲେ, ମୁଁ ତତେ ଏମିତି ଦେଇପାରିବିନି।
ନା।
ନା, କାଇଁ ଦବୁନି?
କାହିଁକି?
ମୋର ଝିଆଣିଆ ସତ୍ୱ ଅଛି, ତୁ ଦବୁ?
ତାର ଭାଗ ମୁଁ ନେବି।
ସେଇଠୁ ଆରମ୍ଭ ହେଲା ଝିଆଣିଆ ସତ୍ୱ, ଆଗରୁ ନଥିଲା।
ଆଚ୍ଛା ଆଚ୍ଛା। ହଁ
ତ୍ରେତୟା ଯୁଗରେ ସୂର୍ପଣଖା ପ୍ରଥମେ ମାଗିଲା, ମୋ ଝିଆଣିଆ ସତ୍ୱ ମତେ ଦବୁ।
ହଁ ହଁ।
ବେଶ ବେଶ ବେଶ।
ରାବଣ କହିଲା, ଏମିତିଆ ଭିଣେଇ ଥାଇ କେତେ ନଥାଇ କେତେ,
ହଁ।
ଆଉ କଣ?
ଯଦି ମୁଁ ଭଉଣୀକି ପୋଷିବି ତାହେଲେ ଭିଣେଇ ରହିଲା କଣ?
ହଁ,
ଏ
ଜାଣିକି ତ ଭଉଣୀକି ପୋଷିବି ପୋଷିବି।
ହୁଁ।
ଗଲା ଭତ୍ତା ଲଗେଇଦେବି।
ତେଣୁ ଯୁଦ୍ଧ ଭୂମିରେ କୌଶଳ କ୍ରମେ ଭିଣୋଇ ବିଦୁର୍ଜୁଆକୁ ବଧ କଲା।
ହଁ, କ୍ରମେ
ଏ।
ରାବଣ ବଧ କଲା ପରେ ଭଉଣୀକି ପାଖରେ ରଖିଲା।
ପରେ
ଭଉଣୀ ସେତେବେଳେ ଥିଲା ଅନ୍ତଃସତ୍ତ୍ୱା, ଜନ୍ମ ହେଲା ମେଘବର୍ଣ୍ଣ।
ହଁ। ଆଚ୍ଛା।
ମେଘବର୍ଣ୍ଣ ଜାଣିବାକୁ ଧୀରେ ଧୀରେ ବଡ ହେଲା ପରେ ଜାଣିଲା, ମୋ ପିତାର ହତ୍ୟାକାରୀ ହେଲେ ମୋ ମାତୁଳ ରାବଣ।
ବା ବା ବା। ରାବଣ।
ହଁ।
ତେଣୁ ରାବଣକୁ ତ ମୁଁ ସହଜରେ ପାରିବିନି,
ନା।
ନା ନା।
ମତେ ତପସ୍ୟା କରି ଦୃଢ ହବାକୁ ପଡିବ,
ବେଶ।
ପଡ଼ିବ।
ଶକ୍ତିଶାଳୀ ହବାକୁ ପଡିବ, ତେବେ ଯାଇ ମୁଁ ମାତୁଳ ରାବଣକୁ ବିନାଶ କରିବି।
ବେଶ।
ହଁ।
ବିନାଶ କରିବି।
ତେଣୁ ଗଲା ଆଜ୍ଞା, ଗୋଦାବରୀ ନଦୀ କୂଳରେ ତପସ୍ୟା କଲା।
ବେଶ।
କିଏ?
କିଏ?
ସୂର୍ପଣଖାର ପୁଅ ମେଘବର୍ଣ୍ଣ।
ମେଘବର୍ଣ୍ଣ।
ଯେତେବେଳେ ଆଜ୍ଞା ମେଘବର୍ଣ୍ଣ ତପସ୍ୟା କରୁଛି, ଏଇଠି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପିତା ସ୍ୱର୍ଗତ ଗୋକୁଳାନନ୍ଦ ପଟ୍ଟନାୟକ
ହଁ ହଁ।
ହଁ,
ଆଚ୍ଛା।
ଜାନକୀ ବଲ୍ଲଭ ବିଳାସରେ ସୁନ୍ଦର ପଦ ଲେଖିଲେ।
ବେଶ।
କଣ କଣ କଣ
କଣ ଲେଖିଲେ?
ରାମାୟଣ ମା କେମିତି ଯାଉଛି ଟିକେ ଦେଖନ୍ତୁ।
କଣ ସେ ପଦ?
ହଁ ହଁ।
ପଦରୁ କଣ ମିଳିବ, ମାନେ ପଦଟି କେମିତି,
ହଁ ହଁ।
କେମିତି?
ପଦଟି କାହିଁକି ଭଉଣୀଙ୍କ ଅନୁସାରେ କାହିଁକି?
ହଁ,
ଏ
ଉତ୍ତାରୁ ଶୁଣ ଧୀରେ, ଦିନେ ଗୋଦାବରୀ ତୀରେ ହେ ଭଲା, ଦିନେ ଗୋଦାବରୀ ଦିନେ ଗୋଦାବରୀ ତୀରେ ହେ ଭଲା, ଦିନେ
ତୀରେ, ତୀରେ, ଦିନେ ଗୋଦାବରୀ ତୀରେ।
ସୂର୍ପଣଖା ବୁଲୁଥିଲା ଏହା ଦେଖିଲା ହେ।
କରିବା ଭଲ ଛେଣ୍ଡ
ସୂର୍ପଣଖା ପ୍ରତ୍ୟେକ ଦିନ ଯାଏ, ମୋ ପୁଅ ଗୋଦାବରୀ ନଦୀ କୂଳରେ କେମିତି ସୂର୍ଯ୍ୟକୁ ତପସ୍ୟା କରୁଛି, ପୁଅ କେମିତି ଅଛି ମୁଁ ଟିକେ ଯାଇ ଦେଖି ଆସେ।
ହଁ ହଁ। ଆଜ୍ଞା। ଦେଖି ଆସି।
ଯାଇଛି ଦେଖିବାକୁ ସୂର୍ପଣଖା।
ଆଚ୍ଛା।
ମା ମନ ତ।
ହଁ।
ତେଣୁ ଯେତେବେଳେ ସୂର୍ପଣଖା ଦେଖିଲା, ଏତିକି ବେଳେ ଏମିତି ବୁଲୁଛି ସୂର୍ପଣଖା, ଦେଖିଦେଲା ଆଜ୍ଞା ମେଘବର୍ଣ୍ଣର ତା ପୁତ୍ରର ମୃତଦେହ ପଡିଛି।
ହଁ। କଣ? ଆଚ୍ଛା। ହଁ ହଁ।
ଆଶ୍ଚର୍ଯ୍ୟ ହୋଇଗଲା ସୂର୍ପଣଖା।
ଏ
ମା ମନରେ କାନ୍ଦି ଉଠିଲା ସୂର୍ପଣଖା। ସେ ମେଘବର୍ଣ୍ଣକୁ ମାରିଲା କିଏ?
କିଏ?
କିଏ
ସେଦିନ ତପସ୍ୟାର ଶେଷ ଦିନ।
ହଁ ହଁ।
ସୂର୍ଯ୍ୟ ଦେବତା ତପସ୍ୟାରେ ସନ୍ତୁଷ୍ଟ ହୋଇ ଅକ୍ଷୟ ଖଡ୍ଗ ପ୍ରଦାନ କରୁଛନ୍ତି। ସୂର୍ଯ୍ୟଦେବଙ୍କ ପାଖରୁ ଅକ୍ଷୟ ଖଡ୍ଗ ଖସି ଖସି ଆସୁଛି।
ଆଚ୍ଛା ଆଚ୍ଛା।
ଆଉଛି
ଲକ୍ଷ୍ମଣ ଯାଇଥିଲା ଆଜ୍ଞା ଫଳ ସଂଗ୍ରହ କରିବା ପାଇଁ, ଦେଖିଲେ ଉପରୁ ଖସୁଛି ଖଡ୍ଗ,
ହଁ ହଁ।
ହଁ।
ତଳେ ବସିଛି ଗୋଟେ ରାକ୍ଷସ। ଇଏ ରାକ୍ଷସ ହସ୍ତରେ ଖଡ୍ଗ ପଡ଼ିଲେ ଇଏ ରାକ୍ଷସ ଇଏ ସୃଷ୍ଟି ରଖିବ?
ବେଶ। ଏ
ଦବ, ଚାଞ୍ଚି ଦବ।
ତେଣୁ ଇଏ ରାକ୍ଷସ ହାତରେ ପଡ଼ିବା ପୂର୍ବରୁ ମଝିରେ ପଶି ଆସିଲେ ଲକ୍ଷ୍ମଣ, ଧରିନେଲେ। ମେଘବର୍ଣ୍ଣ ଠିଆ ହେଇଗଲା, କହିଲା, ତୁ କିଏ ରେ?
ଏ
ମତେ ସୂର୍ଯ୍ୟଦେବ ତପସ୍ୟାରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରୁଥିଲେ, ମତେ ତୁ ଅଟକେଇ ଆଉ କିଏ?
ହଁ ହଁ ହଁ। କିଏ?
ନା, ଇଏ ଖଡ୍ଗ ମୁଁ ପାଇଛି ମାନେ ମୋର।
ମୋର।
ଲକ୍ଷ୍ମଣ କହିଲେ ମୋର, ଇଏ ମେଘବର୍ଣ୍ଣ କହିଲା ମୋର।
ହଁ। ମୋର।
ଲକ୍ଷ୍ମଣ ଧରିଥିଲେ ସେ ଅସ୍ତ୍ର, ମେଘବର୍ଣ୍ଣକୁ ବିନାଶ କରିଦେଲେ।
ହଁ। ଏଇ।
ଟେଡା ଟେଡା
ପଡ଼ିଛି ମେଘବର୍ଣ୍ଣ, ଯାଇଛି ତାର ମା ସୂର୍ପଣଖା।
ମା।
ଦେଖନ୍ତୁ ଆଜ୍ଞା, ଲକ୍ଷ୍ମଣ କେମିତି ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଯୋଉ କଷ୍ଟ ଦେଇଛି ରାବଣକୁ, ଯୋଉ କ୍ଷତି କରିଛି, ଏମିତି କେହି କରିନାହାନ୍ତି।
ବେଶ। ନା ନା।
ତେଣୁ ବୋଧ ହୁଏ ମୋରି କଥା ଲେଖିଛି, ମତେ ନ ନେବା ପାଇଁ କହିଛି।
ଓ ସେଠି କଥା ଯୋଗୁ।
ତେଣୁ ଲକ୍ଷ୍ମଣ ଚାଲି ଯାଇଛନ୍ତି, ସୂର୍ପଣଖା ବୁଲୁଛି।
ହଁ ହଁ
ହଁ।
ତେଣୁ ମୋ ପୁଅର ମୃତଦେହ ଦେଖି ଦେଇଛି।
ବାह।
ହଁ,
ସୂର୍ପଣଖା କହିଲା, ନା, ମୋ ପୁଅ କିଏ ମାରିଛି ଦେଖିବି।
ନା,
ହଁ।
ଦେଖିଲା ଜାନକୀ ବଲ୍ଲଭ ବିଳାସ,
କଣ?
ଆଚ୍ଛା।
ଗୋକୁଳାନନ୍ଦ ପଟ୍ଟନାୟକଙ୍କର ଲେଖା।
ବେଶ।
ମାନବର ପଦ ଚିହ୍ନ ଅନୁସରି ଗଲା ତାର ହେ ଭଲା,
ଆହା। ଅନୁସରି ଗଲା ତାର।
ଅନ୍ତରେ ରହିଲା ଲୁଚି ଚାହିଁଲା।
ହେ।
ଦେଖିଲା ସୂର୍ପଣଖା ମାନବର ପଦଚିହ୍ନ ପଡି ପଡି ଯାଇଛି।
ଯାଇଛି।
ସୂର୍ପଣଖା ମାନବର ପଦଚିହ୍ନକୁ ଅନୁସରଣ କରି ଗଲା।
ଗଲା।
ହଁ।
ଗୋଟେ ବୃକ୍ଷ ଉଭାଡ଼ରେ ଠିଆ ହେଇ ଦେଖିଲା।
ଦେଖିଲା।
କଣ ଦେଖିଲା?
କଣ?
ସୁନ୍ଦର ପୁରୁଷ ବେନି କୁନ୍ଦର ଦନାକୁ ଘେନି ରେ ଭଲା, କୁନ୍ଦର
ଆହା। ଘେନି।
ଭଲା, ସୁନ୍ଦର
ସୁନ୍ଦର ଦନାକୁ ଘେନି।
ବିହରନ୍ତି ଦଣ୍ଡ କରେ କୋଦଣ୍ଡ କରେ।
ହେ।
ଦେଖିଲା।
ଯୋଡ଼ାଏ ସୁନ୍ଦର ପୁରୁଷ ଗୋଟିଏ ସୁନ୍ଦରୀ ରମଣୀକି ପାଖରେ ବସେଇଛନ୍ତି। କହିଲା, ଓ ଏଇ ଦି ଜଣ ତେଲେ ତାହେଲେ ମୋ ପୁଅର ମୃତ୍ୟୁର କାରଣ। ଠିକ ଅଛି। କହିଲା, ମାରି ଖାଇବି ଦୁହିଁକି, ମାରି ଖାଇବି ଦୁହିଁକି, ନାରୀ କି ଦେବୀ ଭାଇ କି ରେ ଭଲା, ନାରୀ କି ଦେବୀ ଭଲା,
ଭାଇ କି ନାରୀ କି ଦେବୀ ଭାଇ କି,
ଭାରି ସୁଖରେ ରହିବ ଭାରି ଯା ହେବ ରେ। କହିଲା, ଇଏ ଦି ଜଣକୁ ମାରିକି ଖାଇବି, ନାରୀଟାକୁ ନେଇ ମୋ ଭାଇକି ଦେବି, ମୋ ଭାଇର ପାଖରେ ଭାରି ଯାହା ବଡ ଖୁସିରେ ରହିବ। ମା ମାନେ, ରାମାୟଣର ପ୍ରସଙ୍ଗ ଏଇଠୁ ଅନେକ କଥା ବୈଦେହୀଶ ବିଳାସ ଭିତରକୁ ଗଲେ ଅନେକ କଥା ଆସିବ, ଯୋଉଟା କି ସମ୍ପୂର୍ଣ୍ଣ କରିବା ସହଜ ନୁହଁ ଆମ ସମୟ ଭିତରେ। ତେଣୁ ଥାକଟି ମୋର ଏଇଠି ରହିଲା। ଚିଠି ଆସି ଦେବର୍ଷି ନାରଦଙ୍କର ପହଞ୍ଚି ଯାଇଛି ରାମଙ୍କ ପାଖରେ। ୟାଙ୍କ ଭିତରେ ଚିନ୍ତା ପଡ଼ିଛି ଯେ ଜଣକୁ ଛାଡ଼ି ଆମେ ସମସ୍ତେ ଯିବା, ଜଣକଟା କିଏ? ଲକ୍ଷ୍ମଣ ମୋ ଦୋଷ କହିବେ, କିଏ କଣ କାହା ଦୋଷ କହିବେ। କଥାବସ୍ତୁ ଏଇଠି ରହିଲା, ଭଉଣୀ ମୋର ଏଇଠୁ ଆଗକୁ ନେଇଯିବେ। ପ୍ରଶ୍ନଟିଏ ଭଉଣୀ କଣ ଦେଇଥିଲେ?
ନାମ ଲେଖା ହେଇଥିଲା ନାମ।
ହଁ, ଲେଖା ହେଇଥିଲା।
କିଏ ଲେଖିଥିଲା?
ଆଜ୍ଞା, ମୁଁ ତ ଏଠୁ ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କରିଛି, ଜଗନ୍ନାଥ ସଂସ୍କୃତିରେ ମିଶେଇବା ପାଇଁ କଥାଟି ଆରମ୍ଭ କରିଛି। ତେଣୁ ଭଉଣୀଙ୍କର ପ୍ରଶ୍ନ ଯାହା ରାମାୟଣ ପ୍ରସଙ୍ଗର, ତାହା ତ ଉତ୍ତର ଦିଆଯିବ। ଚିନ୍ତା କରି ମୁଁ ଏପର୍ଯ୍ୟନ୍ତ ପ୍ରଶ୍ନଟିକୁ ଚିନ୍ତା ଭିତରେ ରଖିନି, କାହିଁକିନା ମୋ କଲେଜ ଫୋନ୍ଟି ଖରାପ ହେଇଥିଲା, ମୁଁ ଫୋନ୍ ଉପରେ ଫୋନ୍ ଥିଲା, ମୁଁ ମନ ଧ୍ୟାନ ଜମା ବି ଦେଇନି, ଖାଲି ବିଷୟଟି କୋଉ ଯାଏ ଯାଇଛି ତାରି ଭିତରେ ଦେଖିଛି। ତେଣୁ ପ୍ରଶ୍ନଟି ରହିଲା, ମୁଁ ତ ଏଇଠି ବସିଛି, ତେବେ ପ୍ରଶ୍ନଟି ରହିଲା ପଛ ଥାକରେ ଦେବି ନା। ଆଜି ମୁଁ ଗୋଟିଏ ପ୍ରଶ୍ନ ପଚାରି ଯାଉଛି, ଯଦି ଭଉଣୀ ଜାଣିଥିବେ ଉତ୍ତର ଦେବେ, ନାଇଁ ତ ମୁଁ ମୋର ଶେଷ ଥାକରେ ସବୁ କିଛି ସମାଧାନ କରିକି ଯିବି। ଯେହେତୁ ଶେଷଟା ହଉଛି ମୋର, ସମାଧାନ କରିକି ଯିବି।
ହଉ
ଜଗନ୍ନାଥ ସଂସ୍କୃତିରୁ ପଚାରିଛି ପ୍ରଶ୍ନଟିଏ। ଜଗନ୍ନାଥ ମହାପ୍ରଭୁ ଗୋଟିଏ ଫୁଲ ଆଜ୍ଞା ଦିଅନ୍ତି, ମସ୍ତକରେ ଧାରଣ କରନ୍ତି। ସେ ଫୁଲ 11 ଅକ୍ଷର ବିଶିଷ୍ଟ ଫୁଲଟା।
ଆଚ୍ଛା।
ଜଗନ୍ନାଥଙ୍କ ମସ୍ତକରେ ଗୋଟିଏ ଫୁଲ ଲାଗେ, ସେ ଫୁଲର ନାଁଟା ହଉଛି 11 ଅକ୍ଷର।
ଆଚ୍ଛା।
ମୁଁ ଆଉ ଟିକେ ସହଜ କରିଦଉଛି, ଏପଟୁ 5, ସେପଟୁ 5, ମଝି ଅକ୍ଷରଟା ହଉଛି ଦ।
ଦ।
ମଝି ଅକ୍ଷରଟା ହଉଛି ଦ। ଯେହେତୁ ଇଏ ବିଷୟ ଜଗନ୍ନାଥ ସଂସ୍କୃତିରେ ମିଶିବ, ତେଣୁ ଜଗନ୍ନାଥ ସଂସ୍କୃତିରୁ ଏଇ ପ୍ରଶ୍ନଟି ପଚାରିଲି, ଭଉଣୀଙ୍କ ପାଇଁ ସମୟ ନେଲି। କ୍ଷମା କରିବା ଆଜ୍ଞା, ମୋ ମୁଣ୍ଡରେ ପ୍ରଶ୍ନ ନାହିଁ, ମୋ କଲେଜ ଫୋନ ପାଇଁ ପ୍ରଶ୍ନ ନାହିଁ। ମୁଁ ଏଇଠି ବସିଛି, ନେକ୍ସଟ ପଡ଼ିଲେ ମୋ ଭଉଣୀଙ୍କର ପ୍ରଶ୍ନ ଉତ୍ତର ମୁଁ ଉତ୍ତର ଯଦି ଦେଇପାରିବେ ଭଲ କଥା, ନଦେଲେ ନାହିଁ। ଏଇଠୁ ବିଷୟଟି ଭଉଣୀ ମୋର ନେଇଯିବେ।
ଆଚ୍ଛା।
ବିଷୟଟି ସାରିବା ଆଜ୍ଞା। ହଉ, ଏହିଠାରେ ଯାହା ଯାହା ହୋଇବ ବହନ ଆସିଲେ ମୋ ଭଉଣୀ ପରା କରିବେ ବର୍ଣ୍ଣନ। ରାମାୟଣ ପ୍ରସଙ୍ଗକେ ନୁହେଁ କିଛି ଆନ। ସବୁ କିଛି ସମାଧାନ କରିବେ ବର୍ଣ୍ଣନ। ଆମର ଏଇଠି ରହିଲା, ଭଉଣୀ ଆସିଲେ ଏଇଠୁ ନେବେ। ପ୍ରଶ୍ନ ଉତ୍ତର ଜାଣିଥିଲେ ଭଲ, ନ ଜାଣିଥିଲେ କିଛି କଥା ନାହିଁ। ସିଏ ଜ୍ଞାନର ସାଗର, ଆମର ସେତିକି ସମୟ, ମାନେ ମନୁଷ୍ୟର ସେତିକି ଆୟୁଷ ନାହିଁ ଜ୍ଞାନ ଆହରଣ କରିବା ପାଇଁ। ସେମିତି କିଛି କଥା ନାହିଁ। ରହିଲା ବିଷୟବସ୍ତୁ ଏଇଠି।
ହଉ, ସମୟ ସରିଛି। ବର୍ତ୍ତମାନ ଆପଣ ମଞ୍ଚରେ ଆସନ୍ତୁ। ସ୍ନେହଲତା ବେହେରା ତାଙ୍କ ଦଳ ବର୍ତ୍ତମାନ ମଞ୍ଚ ଅଭିଯାନ କରନ୍ତୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।